ଯୋ ଧ୍ରୁବାଣି ପରିତ୍ୟଜ୍ୟମ୍ ଅଧ୍ରୁବଂ ପରିସେବତେ ଧ୍ରୁବାଣି ତସ୍ୟ ନଶ୍ୟନ୍ତି ଅଧ୍ରୁବಂ ନଷ୍ଟମେବ ଚ। ଅର୍ଥାତ୍ ଯେଉଁମାନେ ନିଜର ନିଶ୍ଚିତ ଲକ୍ଷ୍ୟକୁ, ନିଶ୍ଚିତ ବିଷୟକୁ ଛାଡ଼ି ଅନିଶ୍ଚିତ ବିଷୟ ହାସଲ କରିବାକୁ ଇଚ୍ଛା ପ୍ରକାଶ କରନ୍ତି ବା ଯାଆନ୍ତି, ତାଙ୍କର ନିଶ୍ଚିତ ଏବଂ ଅନିଶ୍ଚିତ ଉଭୟ ବିଷୟ ନଷ୍ଟ ହୋଇଥାଏ। ନିଜର ଶକ୍ତି, ସାମର୍ଥ୍ୟ ଓ ସୁଯୋଗର ସଦୁପଯୋଗ କରି ଯାହା ନିଶ୍ଚିତ ଭାବରେ ହାସଲ ହୋଇପାରିବ, ଆପଣମାନେ ସେହିଭଳି କାର୍ଯ୍ୟ କରନ୍ତୁ। ତାକୁ କଦାପି ଆପଣମାନେ ତ୍ୟାଗ କରନ୍ତୁ ନାହିଁ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି, ଯଦି ପ୍ରେଗନେନ୍ସି କନସିଭ୍ କରୁନଥାଏ ବା ଯଦି ଆପଣଙ୍କର କୌଣସି ଗର୍ଭଦୋଷ ଥାଏ, ତାହେଲେ ତାର ସମାଧାନ ଆପଣ କେମିତି କରିବେ। ସାମାନ୍ୟ 7 ଦିନର ପ୍ରତିକାର ମୁଁ ଆପଣମାନଙ୍କୁ କହିଥିଲି, ଚରକ ସଂହିତାର ଉପାୟ, 7 ଦିନର ଉପାୟ। ଯଦି ଆପଣମାନେ ନ ଦେଖିଛନ୍ତି, ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ଶକୁନ ଶାସ୍ତ୍ର, ପ୍ରଶ୍ନଶାସ୍ତ୍ର ବା କେରଳ ଶାସ୍ତ୍ରର କିଛି ଅଂଶବିଶେଷ, ଯାହାକୁ ଆମେ ଆଜିର ଆଲୋଚନାରେ ରଖିଛି ପ୍ରଶ୍ନଶାସ୍ତ୍ର। ତ ଆପଣଙ୍କର ପ୍ରେଗନେନ୍ସି କନସିଭ୍ କରିବ ନା ନାହିଁ, ପ୍ରଶ୍ନଶାସ୍ତ୍ର ଅନୁସାରେ ଆପଣ ଜାଣିପାରିବେ। ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ପ୍ଲିଜ୍ ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ସମସ୍ତଙ୍କ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆପଣ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର ସବୁଥିରେ ଆପଣମାନେ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଟପିକକୁ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଅଛି ପ୍ରଶ୍ନ ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ସନ୍ତାନ ଉତ୍ପତ୍ତି ହେବ ନା ନାହିଁ। ପ୍ରଶ୍ନଶାସ୍ତ୍ରରୁ ମୁଁ ୟାକୁ ଉଦ୍ଧୃତ କରିଛି, ଯାହାକୁ ଆମେ କେରଳ ଶାସ୍ତ୍ର କହିବା, ପ୍ରଶ୍ନଶାସ୍ତ୍ର କହିବା। ତ ଟପିକକୁ ଆରମ୍ଭ କରିବି, ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରମଣ ଶାସ୍ତ୍ରରେ ସୁନ୍ଦର ଭାବରେ ଶ୍ଲୋକଟି ଉଦ୍ଧୃତ କରାଯାଇଛି। ସ୍ତ୍ରୀ ନାମାକ୍ଷର ସଂଖ୍ୟାନି ପୁଂ ନାମାକ୍ଷର ମିଶ୍ରିତା ତ୍ରୟୋଦଶ ପୁନର୍ଯୁକ୍ତಂ ତ୍ରୟୋହୃତಂ ଚ ଶେଷକୈ ଏକ ତ୍ରୟେ ଭବେତ୍তুଚ୍ଛಂ ଦ୍ୱେ କଷ୍ଟ ସମାଚରେତ୍ ନାରୀଣಂ ସୁଖ ସୌଭାଗ୍ୟಂ ଶୁଭାଶୁଭ ବିନିର୍ଦ୍ଦିଶତ୍। ଯଦି ଆମେ ଶ୍ଲୋକକୁ ବ୍ୟାଖ୍ୟା କରିବା, ସ୍ତ୍ରୀ ନାମାକ୍ଷର ସଂଖ୍ୟାନି ପୁଂ ନାମାକ୍ଷର ମିଶ୍ରିତା, ଅର୍ଥାତ୍ ସ୍ତ୍ରୀ ଓ ପୁରୁଷ ଉଭୟଙ୍କର ନାମ ଅକ୍ଷରର ସଂଖ୍ୟାକୁ ଏକତ୍ର କରନ୍ତୁ ବା ଯୋଗ କରନ୍ତୁ। ତ୍ରୟୋଦଶ ପୁନର୍ଯୁକ୍ତ, ତ୍ରୟୋଦଶ 13, ସ୍ତ୍ରୀ ଏବଂ ପୁରୁଷଙ୍କର ନାମାକ୍ଷରର ଯୋଗ ଫଳରେ ପୁନଶ୍ଚ 13 ମିଶାଇ ତାକୁ 3 ଦ୍ୱାରା ଭାଗ କରିନିଅନ୍ତୁ। ଭାଗ ଶେଷରେ ଆପଣଙ୍କର ଶୁଭାଶୁଭ କ'ଣ ରହିବ ଜଣାପଡ଼ିବ। ଭାଗ ଶେଷ ଯଦି 1 କିମ୍ବା 0 ରୁହେ, ତାହେଲେ ଉକ୍ତ ଦମ୍ପତିଙ୍କର ସନ୍ତାନ 100% ହେବ। ଯଦି 2 ରହୁଛି, ତାହେଲେ ସନ୍ତାନ ଉତ୍ପତ୍ତିରେ ବହୁତ ସମସ୍ୟା ଆସିବ ଏବଂ ହୁଏତ ଆଦୌ ସନ୍ତାନ ନ ହେଇପାରେ। ଉଦାହରଣ ସ୍ୱରୂପ ଯଦି ଆମେ ନେବା, ସପୋଜ ଏକ୍ଜାମ୍ପଲ ମୋତେ ନିଅନ୍ତୁ, ମୋ ନାଁ ଜଗଦାନନ୍ଦ, ମିସେସ୍ଙ୍କ ନାଁ ହେଉଛି ସନ୍ଧ୍ୟାରାଣୀ। ତେଣୁ ଜଗଦାନନ୍ଦଙ୍କର ଯଦି ଅକ୍ଷର ସଂଖ୍ୟା ଆମେ ମିଶାଇବା, ତାହେଲେ ଅକ୍ଷର ସଂଖ୍ୟା ହେଉଛି 5, ସନ୍ଧ୍ୟାରାଣୀ ଅକ୍ଷର ସଂଖ୍ୟା 4। 5 ଯୁକ୍ତ 4 ସମାନ 9। 9ରେ ପୁଣି 13 ମିଶାଇବା, 9ରେ 13 ମିଶିଲେ 22। 22କୁ ଯଦି ଆମେ 3 ଦ୍ୱାରା ଭାଗ କରୁଛେ, ତାହେଲେ 3 ସତା 21, ବଳୁଛି 1। ତେଣୁ ମୁଁ ଆପଣଙ୍କୁ କହିଥିଲି, ଯଦି ଭାଗଶେଷ 0 କିମ୍ବା 1 ରୁହେ, ତାହେଲେ 100% ସେମାନଙ୍କର ସନ୍ତାନ ଉତ୍ପତ୍ତି ହେଇପାରିବ। ତେଣୁ ଆଜିକା ଡେଟ୍ରେ ମୋର ଗୋଟେ ଝିଅ, ମୋର ଗୋଟେ ପୁଅ ଅଛନ୍ତି। ତେଣୁ ମୋର ଯେଉଁ ନାମାକ୍ଷର ମିଶ୍ରଣକୁ ଭାଗଶେଷ 1 ରହିଲା। ତେଣୁ ଏଇ ଥିଲା ମୋ ପାଇଁ ଉଦାହରଣ। ତେଣୁ ଏହା କେତେ ଦୂର ଆପଣଙ୍କ ପାଇଁ ସମ୍ଭବ, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏହା ଆପଣଙ୍କ ପାଇଁ କେତେ ଦୂର ଠିକ୍ ଲାଗୁଛି, ଆପଣଙ୍କର କାଲକୁଲେସନ୍ ଠିକ୍ ହେଉଛି ନା ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କ ଅବଗତି ନିମନ୍ତେ ମୁଁ କହିବାକୁ ଚାହୁଁଛି, ଆପଣମାନେ କମେଣ୍ଟ ବକ୍ସରେ ଯେଉଁ କ୍ୱେଶ୍ଚିନ୍ ମୋତେ ପଚାରୁଛନ୍ତି ବା ଆପଣଙ୍କର ଯେଉଁ ସମସ୍ୟା ମୋତେ ପଚାରୁଛନ୍ତି, ତାର ସମାଧାନ ମୁଁ କମେଣ୍ଟରେ ରିପ୍ଲାଏ ନ ଦେଇ ପ୍ରତ୍ୟେକ ସଣ୍ଡେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ଏପିସୋଡ ମୁଁ ଆଣିକି ଆସିବି। ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର ମୁଁ ପ୍ରତ୍ୟେକ ସଣ୍ଡେ ଆପଣମାନଙ୍କୁ ଦେବି। ତେଣୁ ଆପଣମାନେ ସଣ୍ଡେକୁ ମୋତେ ଅପେକ୍ଷା କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସରର ଟପିକ୍ ଅପଲୋଡ କରିବି। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ସୁନ୍ଦର ଉପସ୍ଥାପନା ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା,